ଯବାନ_ପୁଅକୁ_ହରାଇ_କାନ୍ଦୁଛି_ପରିବାର। ସ୍ଥଳସେନାର ସୁବେଦାର ମେଜର ଭାବରେ କାର୍ଯ୍ୟରତ ଥିଲେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ଦେଉଳଚୁଆ ଗାଁର ନୀଳମଣି ନାୟକ। ପଞ୍ଜାବରେ ମୁତୟନ ଥିବାବେଳେ 15 ଦିନ ହେବ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ। ଶନିବାର ତାଙ୍କର ପରଲୋକ ହୋଇଥିବା ବେଳେ ଜନ୍ମମାଟିକୁ ଅଣାଯାଇଥିଲା ପାର୍ଥିବ ଶରୀର। ମଙ୍ଗୁଳି ଛକ ନିକଟରୁ ତାଙ୍କର ଶେଷ ଯାତ୍ରାରେ ସାମିଲ ହୋଇଥିଲେ ପରିବାର ସଦସ୍ୟ, ସାଥୀ ସାଙ୍ଗ, ସମ୍ପର୍କୀୟଙ୍କ ସହ ବହୁ ସଂଖ୍ୟକ ସ୍ଥାନୀୟ ବାସିନ୍ଦା। ନୀଳମଣି 1992 ମସିହାରେ ସ୍ଥଳସେନାରେ ଯୋଗ ଦେଇଥିବା ବେଳେ ତାଙ୍କର ଆଉ 2 ବର୍ଷ ଚାକିରି ଥିଲା। ତାଙ୍କର ସ୍ତ୍ରୀଙ୍କର ଆଖିରୁ ଲୁହ ଶୁଖୁନଥିବା ବେଳେ ପୁଅ ଓ ଝିଅ ବାପାଙ୍କୁ ଝୁରି ହେଉଛନ୍ତି। ଏହି ଅବସରରେ ବହୁ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଭାଇ କଣ, ସିଏ ସବୁଠୁ ସାନ ଭାଇ, ପୁଅ ଭଳିଆ। ସେ 30 ବର୍ଷ ହେଲା ଡିଫେନ୍ସରେ ଚାକିରି କରିଥିଲା। ତାର ପୁଅ ଥିଲା, ର୍ୟାଙ୍କ ଥିଲା ସୁବେଦାର ମେଜର। ଆଉ ସେ ଏମିତି ଜଣ୍ଡିସ୍ ହେଇକିରି ମେଡିକାଲ ଆଡମିସନ ହେଇଥିଲା। 15 ଦିନ ଭିତରେ ପ୍ରଥମ ପଠାନକୋଟ ତାଙ୍କ କ୍ୟାଣ୍ଟର ମେଡିକାଲ, ତାପରେ ତାଙ୍କୁ ପଠେଇଲେ ଜଳନ୍ଧର, ଜଳନ୍ଧରରୁ ପଠେଇଲେ ଚଣ୍ଡିଗଡ଼। ଏ ଚଣ୍ଡିଗଡ଼ରେ ସେ ଏକ୍ସପାୟାର କଲେ।